ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 14 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଓ ଶ୍ରୀ ହନୁମାନ ଜୟନ୍ତୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନମ୍ବର 1, ପୁଣି ୟୁକ୍ରେନକୁ 750 ମିଲିୟନ ଡଲାରର ଯୁଦ୍ଧାସ୍ତ୍ର ଦେବା ଆମେରିକା। ରୁଷ ଆକ୍ରମଣର ଜବାବ ଦେଉଥିବା ୟୁକ୍ରେନକୁ ପୁଣି ଥରେ ସାମରିକ ସହାୟତା ଯୋଗାଇ ଦେବ ଆମେରିକା। ରାଷ୍ଟ୍ରପତି ବାଇଡେନଙ୍କ ପ୍ରଶାସନ ୟୁକ୍ରେନକୁ 750 ମିଲିୟନ ଡଲାରର ଯୁଦ୍ଧାସ୍ତ୍ର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରୁଷ ବିରୋଧରେ ଯୁଦ୍ଧ କରିବାକୁ ଏପରି ସହାୟତା ଦିଆଯାଉଛି। ନମ୍ବର 2, ବିଶ୍ୱବିଦ୍ୟାଳୟରେ ପିପିପି ମୋଡ୍ରେ ସେଲ୍ଫ ଫାଇନାନ୍ସିଂ କୋର୍ସ ମନା, ଏଣିକି ସର୍ବାଧିକ 20% ସିଟ୍। ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକ ମନମୁଖୀ ସେଲ୍ଫ ଫାଇନାନ୍ସିଂ କୋର୍ସଗୁଡ଼ିକ ଖୋଲି ଛାତ୍ରଛାତ୍ରୀଙ୍କ ଆଡମିସନ କରାଉଥିବାକୁ ନେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଚିନ୍ତା ବ୍ୟକ୍ତ କରିଛନ୍ତି। ଏହା ସହିତ 2022-23 ଶିକ୍ଷାବର୍ଷରୁ କୌଣସି ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଡାଇରେକ୍ଟ ଓ ପିପିପିରେ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବିଶ୍ୱବିଦ୍ୟାଳୟର ନିୟମିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ତୁଳନାରେ ସର୍ବାଧିକ 20% ଭିତରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ବିଶ୍ୱବିଦ୍ୟାଳୟଗୁଡ଼ିକ ପିପିପି ମୋଡ୍ରେ ନୂଆ ସେଲ୍ଫ ଫାଇନାନ୍ସ କୋର୍ସ ଖୋଲିପାରିବେ ନାହିଁ ବୋଲି ରାଜ୍ୟପାଳ ସ୍ପଷ୍ଟ କରିଛନ୍ତି। ନମ୍ବର 3, ଶ୍ରେଷ୍ଠ ପାଞ୍ଚ ଆକାଂକ୍ଷୀ ଜିଲ୍ଲା ତାଲିକାରେ ତୃତୀୟରେ ମାଲକାନଗିରି। ଦେଶର ଶ୍ରେଷ୍ଠ ପାଞ୍ଚ ଆକାଂକ୍ଷୀ ଜିଲ୍ଲା ତାଲିକାରେ ତୃତୀୟ ସ୍ଥାନରେ ରହିଛି ମାଲକାନଗିରି। ନୀତି ଆୟୋଗଙ୍କ ଆକାଂକ୍ଷୀ ଜିଲ୍ଲା ତାଲିକାର ତୃତୀୟ ସ୍ଥାନରେ ମାଲକାନଗିରି ଜିଲ୍ଲା ରହିଛି। ତୃତୀୟ ସ୍ଥାନରେ ମାଲକାନଗିରି ଜିଲ୍ଲା ଥିବାବେଳେ ପ୍ରଥମରେ ଆସାମର ଉଦଲଗିରି, ଦ୍ୱିତୀୟରେ କର୍ଣ୍ଣାଟକର ୟାଦଗିର, ଚତୁର୍ଥରେ ଛତିଶଗଡ଼ର ସୁକମା ଓ ପଞ୍ଚମ ସ୍ଥାନରେ ବିହାରର ପୂର୍ଣ୍ଣିଆ ଜିଲ୍ଲା ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ଆବଶ୍ୟକତା, ଦକ୍ଷତା ଓ ଆର୍ଥିକ ବିକାଶ ଉପରେ ଗୁରୁତ୍ୱାରୋପ ଦେବା ପାଇଁ କେନ୍ଦ୍ର ସରକାର 2018 ମସିହା ଜାନୁଆରୀ ମାସରୁ ଆରମ୍ଭ କରିଥିଲେ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ। ଏଥିରେ ସମଗ୍ର ଦେଶର ମୋଟ 115ଟି ପଛୁଆ ଜିଲ୍ଲାକୁ ନିଆଯାଇଥିଲା। ସେଥିରେ ଓଡ଼ିଶାରୁ 10ଟି ଜିଲ୍ଲା ରହିଛି। ନମ୍ବର 4, ପୂର୍ବତନ ଡିଜିପି ଅଭୟ ହେଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ। ପୂର୍ବତନ ଡିଜିପି ଅଭୟଙ୍କୁ ନୂଆ ନିଯୁକ୍ତି ଦେଲେ ରାଜ୍ୟ ସରକାର। ତାଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। 5 ବର୍ଷ କିମ୍ବା 62 ବର୍ଷ ବୟସ ହେଲା ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବେ। 2021 ଡିସେମ୍ବର 31 ତାରିଖରେ ଡିଜିପି ଅଭୟ ଚାକିରିରୁ ଅବସର ନେଇଥିଲେ। ଅବସର ପରେ ତାଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 5, ମହାମାରୀ ପାଇଁ ଭୋକ ଉପାସରେ ଚୀନବାସୀ। ମହାମାରୀକୁ ନେଇ ଚୀନରେ ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି। ଚୀନର ବିଭିନ୍ନ ସହରରେ ଲାଗୁ ହୋଇଛି ଲକଡାଉନ। ତାଲା ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚୀନବାସୀ। ଏଠାରେ ସ୍ଥିତି ଦୟନୀୟ ହୋଇପଡ଼ିଛି। ଏପରିକି ମହାମାରୀ ପାଇଁ ଏବେ ଲୋକଙ୍କୁ ଭୋକ ଉପାସରେ ରହିବାକୁ ପଡ଼ୁଛି। କେବଳ ଗୋଟିଏ ବେଳା ଖାଇବାକୁ ପାଉଛନ୍ତି ଲୋକେ। ରିପୋର୍ଟ ମୁତାବକ ଚୀନରେ ଦୈନିକ ସଂକ୍ରମଣ ମାମଲା ହୁ ହୁ ହୋଇ ବଢ଼ି ଚାଲିଛି। ଏଥିଯୋଗୁଁ ଏଠାରେ ବିଶ୍ୱର ସବୁଠୁ କଡ଼ା ଲକଡାଉନ ଲାଗୁ ହୋଇଛି। ଲୋକଙ୍କୁ ଘରେ ଏକ ପ୍ରକାରର ଗୃହବନ୍ଦୀ ହୋଇ ରହିବାକୁ ପଡ଼ୁଛି। ବାହାରକୁ ବାହାରିବା ପାଇଁ ସମସ୍ତଙ୍କୁ ମନା ହୋଇଛି। ନମ୍ବର 6, ମଦ ବିକ୍ରି ବଢ଼ିଲା, ବର୍ଷକରେ 17,177 କୋଟି ମିଳିଲା। ମହାମାରୀ ପାଇଁ ଜାରି ଲକଡାଉନ ହଟିବା ମାତ୍ରେ ସମଗ୍ର ଦେଶରେ ମଦ ବିକ୍ରି ବୃଦ୍ଧି ପାଇଛି। ବିଶେଷ କରି ମହାରାଷ୍ଟ୍ରରେ ମଦ ବିକ୍ରି ସବୁ ପୁରୁଣା ରେକର୍ଡ ଭାଙ୍ଗି ଦେଇଛି। ମହାମାରୀ କଟକଣା ହଟିବା ପରେ ରାଜ୍ୟରେ ଭାରତ ନିର୍ମିତ ବିଦେଶୀ ମଦର ବିକ୍ରି 17% ବୃଦ୍ଧି ପାଇଛି। 2020-21 ଆର୍ଥିକ ବର୍ଷ ତୁଳନାରେ 2021-22ରେ ଲୋକେମାନେ ଅଧିକ ମାତ୍ରାରେ ମଦ କିଣିଥିବା ରାଜ୍ୟ ସରକାରଙ୍କ ତଥ୍ୟରୁ ସ୍ପଷ୍ଟ ହୋଇଛି। ରାଜ୍ୟ ଅବକାରୀ ବିଭାଗର ତଥ୍ୟ ଅନୁସାରେ ବିଗତ 3 ବର୍ଷ ତୁଳନାରେ ସରକାର 2021-22 ଆର୍ଥିକ ବର୍ଷରେ ମଦ ବିକ୍ରିରୁ ସବୁଠାରୁ ଅଧିକ ରାଜସ୍ୱ ପାଇଛନ୍ତି। ବର୍ଷକ ମଧ୍ୟରେ 17,177 କୋଟି ଟଙ୍କା ମଦ ବିକ୍ରିରୁ ମିଳିଛି। ଏହା 2020-21 ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 2000 କୋଟି ଟଙ୍କା ଅଧିକ। ନମ୍ବର 7, ଭ୍ୟାଲି ଛାଡ଼ ପୋଷ୍ଟର ମାରିଲେ, ଜଣଙ୍କୁ ଗୁଳି କଲେ। ଜମ୍ମୁ କଶ୍ମୀରରେ ବୁଧବାର ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। କଶ୍ମୀରର କୁଲଗାମ ଜିଲ୍ଲାର ଏହି ଅଭାବନୀୟ ଘଟଣା ଘଟିଛି। ଜିଲ୍ଲାରେ ଆତଙ୍କବାଦୀ ସଂଗଠନ ପକ୍ଷରୁ ଏକ ଧମକପୂର୍ଣ୍ଣ ପୋଷ୍ଟର ମରାଯାଇଥିଲା। ସେଥିରେ ଅଣବାସିନ୍ଦାମାନେ ଭ୍ୟାଲି ଛାଡ଼ିବାକୁ ଚେତାବନୀ ଦିଆଯାଇଥିଲା। ଯଦି ଏହାକୁ କେହି ବେଖାତିର କରନ୍ତି, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଏହି ପୋଷ୍ଟର ମରାଯିବା ପରେ ଉପରୋକ୍ତ ଗୁଳିକାଣ୍ଡ ଘଟିଛି। ନମ୍ବର 8, ଏପ୍ରିଲ 16ରେ ଦେଖାଯିବ ଗୋଲାପୀ ଚନ୍ଦ୍ର। ଶନିବାର ଅର୍ଥାତ୍ 2022 ଏପ୍ରିଲ 16ରେ ପୂର୍ଣ୍ଣ ଗୋଲାପୀ ଚନ୍ଦ୍ର ଦେଖିବାକୁ ମିଳିବ। ଏହି ସମୟରେ ଗୋଲାପ ଫୁଲ ବହୁତ ଫୁଟିଥାଏ, ତେଣୁ ଏହାକୁ ଏପ୍ରିଲର ଫୁଲ କିମ୍ବା ପିଙ୍କ ମୁନ୍ ବୋଲି କୁହାଯାଇଥାଏ। କିନ୍ତୁ ଦୁନିଆର ଭିନ୍ନ ଭିନ୍ନ ସ୍ଥାନରେ ଲୋକ ଏହାକୁ ଏପ୍ରିଲ 15ରୁ 18 ମଧ୍ୟରେ ଦେଖିପାରିବେ। ୱାଶିଂଟନ ସ୍ଥିତ ନାସା ମୁଖ୍ୟାଳୟର ସାଇନ୍ସ ମିଶନ ଡାଇରେକ୍ଟୋରେଟ୍ର ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ଗର୍ଡନ ଜନସନ୍ କହିଛନ୍ତି, ଆମେ ଏହି ୱିକେଣ୍ଡକୁ ଫୁଲମୁନ୍ ୱିକେଣ୍ଡ କହିପାରିବା। ଏହି ସମୟରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ କାଳ୍ପନିକ 180 ଡିଗ୍ରୀ ଲାଇନରେ ରହିଥାନ୍ତି।
ନମ୍ବର 9, ଶାହରୁଖ ଖାନଙ୍କ ପୁଅଙ୍କ ମାମଲାରେ ଦୁଇ ଅଫିସର ନିଲମ୍ବିତ। ବହୁ ଚର୍ଚ୍ଚିତ ଆର୍ଯ୍ୟନ ଖାନ ଡ୍ରଗ୍ସ ମାମଲାରେ ଏନ୍ସିବି ପକ୍ଷରୁ ଦୁଇ ଜଣ ତଦନ୍ତକାରୀ ଅଫିସରଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଲମ୍ବିତ ଅଧିକାରୀ ହେଲେ ବିଶ୍ୱ ବିଜୟ ସିଂ ଏବଂ ଆଶିଷ ରଞ୍ଜନ ପ୍ରସାଦ। ଏହି ମାମଲାରେ ମୁଖ୍ୟ ତଦନ୍ତ ଅଧିକାରୀ ବିଶ୍ୱ ବିଜୟ ଏବଂ ଗୁଇନ୍ଦା ଅଧିକାରୀ ପ୍ରସାଦଙ୍କ ଭୂମିକା ସନ୍ଦେହ ଘେରରେ ଥିଲା। ନମ୍ବର 10, ପ୍ରଥମ ଥର ପୁତିନଙ୍କ ଯୁଦ୍ଧକୁ ନରସଂହାର ବୋଲି କହିଲେ ରାଷ୍ଟ୍ରପତି ବାଇଡେନ୍। ରୁଷ ବିରୋଧରେ ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ୍ ବିରୋଧରେ କରୁଥିବା ଯୁଦ୍ଧକୁ ବାଇଡେନ୍ ପ୍ରଥମ ଥର ପାଇଁ ନରସଂହାର ଭାବେ ଅଭିହିତ କରିଛନ୍ତି। ୟୁକ୍ରେନ୍ରେ ପୁତିନ ସେନା ନରସଂହାର କରୁଛି ବୋଲି ସେ କହିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନମ୍ବର 11, ଚଳିତ ବର୍ଷ ଅମରନାଥ ଗୁମ୍ଫାରୁ ପ୍ରଥମ ଫଟୋ ସାମ୍ନାକୁ ଆସିଲା। 2 ବର୍ଷ ହେବ ବନ୍ଦ ଥିବା ଅମରନାଥ ଯାତ୍ରା ଚଳିତ ବର୍ଷ ଆରମ୍ଭ ହେବାକୁ ଯାଉଛି। ପବିତ୍ର ଯାତ୍ରା ଏହି ବର୍ଷ ଜୁନ୍ 30ରେ ଆରମ୍ଭ ହେବ। ଏହି କ୍ରମରେ ଅମରନାଥ ଗୁମ୍ଫାରେ ତିଆରି ହୋଇଥିବା ଶିବଲିଙ୍ଗର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ଚଳିତ ବର୍ଷ ଅମରନାଥ ଯାତ୍ରାରେ 8 ଲକ୍ଷରୁ ଅଧିକ ଭକ୍ତ ଆସିବାର ଆକଳନ କରାଯାଇଛି। ନମ୍ବର 12, ଅଏଲ୍ ଇଣ୍ଡିଆରୁ 57 କୋଟି ଟଙ୍କାର ଦାଦାବଟି ଦାବି କଲେ ସାଇବର ଆକ୍ରମଣକାରୀ। ଦେଶର ପ୍ରମୁଖ ତୈଳ କମ୍ପାନୀ ଅଏଲ୍ ଇଣ୍ଡିଆ ସାଇବର ଆକ୍ରମଣର ଶିକାର ହେବା ପରେ ଆସାମରେ ଏହାର ଉତ୍ପାଦନ ବ୍ୟାହତ ହୋଇଛି। ଏ ପରିସ୍ଥିତିରେ ସାଇବର ଆକ୍ରମଣର ଶିକାର ହୋଇଥିବା ଅଏଲ୍ ଇଣ୍ଡିଆଠାରୁ ସାଇବର ଆକ୍ରମଣକାରୀମାନେ 75 ଲକ୍ଷ ଆମେରିକୀୟ ଡଲାର ବା 57 କୋଟିରୁ ଅଧିକ ଦାବି କରିଛନ୍ତି ବୋଲି କମ୍ପାନୀର ଅଧିକାରୀମାନେ ବୁଧବାର ଦିନ କହିଛନ୍ତି। ଏ ଘଟଣା ସମ୍ପର୍କରେ କମ୍ପାନୀ ପକ୍ଷରୁ ପୁଲିସ ନିକଟରେ ଅଭିଯୋଗ କରିବା ପରେ ଭାରତୀୟ ଦଣ୍ଡ ସଂହିତା ଏବଂ ସୂଚନା ପ୍ରଯୁକ୍ତି ଆଇନ 2000ର ବିଭିନ୍ନ ଧାରା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ନମ୍ବର 13, ଦିଲ୍ଲୀରେ ପୁଣି ବଢ଼ିଲା ମହାମାରୀ ସଂକ୍ରମଣ। ଦିଲ୍ଲୀରେ ବଢ଼ିବାରେ ଲାଗିଲାଣି ମହାମାରୀ ସଂକ୍ରମଣ। ଅନେକ ଦିନ ପରେ ରାଜଧାନୀରେ ମହାମାରୀ ସଂକ୍ରମଣ ମାମଲା 300ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 299 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରକାଶ ଯେ ମଙ୍ଗଳବାର ଦିଲ୍ଲୀରେ 137 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅପରପକ୍ଷରେ ଦିଲ୍ଲୀ ସରକାର ଆବଶ୍ୟକ ପଡ଼ିଲେ କଟକଣା ଲଗାଯିବ ବୋଲି କହିଛନ୍ତି। ନମ୍ବର 14, ପୁତିନଙ୍କ ଖାସ୍ ଲୋକ କବ୍ଜାକୁ ଆସିବା ପରେ ମୁକ୍ତି ପାଇଁ ସାଧାରଣ ନାଗରିକ ଓ ସୈନିକମାନଙ୍କୁ ଛାଡ଼ିବାର ସର୍ତ୍ତ ରଖିଲା ୟୁକ୍ରେନ୍। ରୁଷ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ୟୁକ୍ରେନ୍ ରୁଷ ରାଷ୍ଟ୍ରପତି ପୁତିନଙ୍କ ଖାସ୍ ବୋଲାଉଥିବା ବିକାଶ ମେଦଭେଦଚୁକଙ୍କୁ ଗିରଫ କରିଥିବା ଦାବି କରିଛି। ୟୁକ୍ରେନ୍ର ଗୁଇନ୍ଦା ଏଜେନ୍ସି ଏସ୍ବିୟୁ କିଛି ଫଟୋ ସେୟାର କରିଛି, ଯେଉଁଥିରେ ମେଦଭେଦଚୁକଙ୍କ ହାତରେ ହ୍ୟାଣ୍ଡକଫ୍ ଲାଗିଥିବା ନଜର ଦେଖାଯାଇଛି। ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ମଧ୍ୟ ମେଦଭେଦଚୁକଙ୍କ ଗିରଫ ବିଷୟରେ କହିଛନ୍ତି। ସୂଚନା ମୁତାବକ, ଦେଶଦ୍ରୋହ ଅଭିଯୋଗରେ ଗତବର୍ଷ ମେଦଭେଦଚୁକଙ୍କୁ ଗିରଫ କରାଯାଇଥିଲା। ନମ୍ବର 15, ୟୁକ୍ରେନ୍କୁ 90 ଟନ୍ ରିଲିଫ ସାମଗ୍ରୀ ପଠାଇଛୁ, କହିଲେ ଏସ୍ ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି, ମାନବିକତା ପରିସ୍ଥିତିରେ ୟୁକ୍ରେନ୍ର ବିଭିନ୍ନ ଦେଶ କ'ଣ କରୁଛନ୍ତି ସେ ବିଷୟରେ ଆମେ ଆଲୋଚନା କରିଛୁ। ମାର୍ଚ୍ଚରେ ଆମେ 90 ଟନ୍ ରିଲିଫ ସାମଗ୍ରୀ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ୟୁକ୍ରେନ୍କୁ ଔଷଧ ଯୋଗାଣ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ଆମେରିକା ସହ କଥାବାର୍ତ୍ତା କରି ସେ କହିଛନ୍ତି, ଆମ ଚାରିପାଖରେ ଅନେକ ଘଟଣା ଘଟିଛି ଯାହା ଶକ୍ତି ବଜାରକୁ କଠିନ କରି ଆମ ଅର୍ଥନୀତି ଉପରେ ଚାପ ସୃଷ୍ଟି କରିଛି ଏବଂ ଏହା ଅନ୍ୟମାନଙ୍କ ପାଇଁ ଜରୁରୀ ଅଟେ। ତେଣୁ ମୁଁ ଭାବୁଛି ଯେ ଅଭିବୃଦ୍ଧି ଆଶା ପାଇଁ ଅଧିକ ଶକ୍ତି ମୂଲ୍ୟ କ'ଣ କରୁଛେ ଏବଂ ମୁଦ୍ରାସ୍ଫୀତିର ପରିଣାମ ଯାହା ଘଟିବାକୁ ଯାଉଛି, ତାହା ବିଷୟରେ ଆମେ ଅତ୍ୟନ୍ତ ସ୍ପଷ୍ଟ କରିଥିଲୁ। ନମ୍ବର 16, ପୂର୍ବ ୟୁକ୍ରେନ୍କୁ ଦଖଲ କରିବା ପାଇଁ ପ୍ରସ୍ତୁତ ହେଉଛି ରୁଷିଆ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଇତିମଧ୍ୟରେ 48 ଦିନ ବିତିଛି। ରୁଷିଆ ସୈନ୍ୟ କିଭ୍ ଦଖଲ କରିବା ଯୋଜନା କରିଥିବା ଚେଚେନିଆ କହିଛି। ସେହିପରି ରୁଷିଆ ପୂର୍ବ ୟୁକ୍ରେନ୍ ଦଖଲ କରିବା ଲାଗି ନିଜର ସାମରିକ ଶକ୍ତି ବଢ଼ାଇବା ସହିତ ପ୍ରସ୍ତୁତି ଆରମ୍ଭ କରିଥିବା ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି। ରାଜଧାନୀ କିଭ୍ର ଆଖପାଖ ଅଞ୍ଚଳରେ ରୁଷିଆ ସୈନ୍ୟ ନରସଂହାର ଜାରି ରଖିଛନ୍ତି। କିଭ୍ର ଓବ୍ଲାଷ୍ଟରେ ନରସଂହାର ନେଇ ଏବେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। ରୁଷିଆ ସୈନ୍ୟ ଏବେ ବେଲଗୋରୋଡ ଉପରେ ନଜର କବ୍ଜା କରିବାକୁ ଯୋଜନା କରୁଛନ୍ତି। ନମ୍ବର 17, ପୁଣି ବଢ଼ିଲା ସିଏନ୍ଜି ପିଏନ୍ଜି ଦାମ। ପୁଣି ଥରେ ସିଏନ୍ଜି ଓ ରନ୍ଧନ ଗ୍ୟାସ୍ ପିଏନ୍ଜି ଦାମ ବୃଦ୍ଧି କରିଛି ମହାନଗର ଗ୍ୟାସ୍ ଲିମିଟେଡ୍ ଏମ୍ଜିଏଲ୍। ଏହି ତୈଳ କମ୍ପାନୀ ସିଏନ୍ଜି ଦାମ କେଜି ପିଛା 5 ଟଙ୍କା ବଢ଼ାଇଥିବା ବେଳେ ପିଏନ୍ଜି ଦର 4 ଟଙ୍କା 50 ପଇସା ବୃଦ୍ଧି କରିଛି। ବର୍ଦ୍ଧିତ ଦର ପରେ ସିଏନ୍ଜି ଦାମ କେଜି ପିଛା 72 ଟଙ୍କାରେ ପହଞ୍ଚିଛି। ସେହିପରି ପିଏନ୍ଜି ଦର 45 ଟଙ୍କା 50 ପଇସା ଛୁଇଁଛି। ଏହି ନୂଆ ଦର ସମଗ୍ର ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ଲାଗୁ ହୋଇଥିବା ଏମ୍ଜିଏଲ୍ କହିଛି। ଏହା ପୂର୍ବରୁ ଏପ୍ରିଲ 6ରେ ଏମ୍ଜିଏଲ୍ ପକ୍ଷରୁ ସିଏନ୍ଜି ଓ ରନ୍ଧନ ଗ୍ୟାସ୍ ଦାମ ବୃଦ୍ଧି କରାଯାଇଥିଲା। ସେତେବେଳେ ସିଏନ୍ଜି 7 ଟଙ୍କା ଓ ପିଏନ୍ଜି 5 ଟଙ୍କା ବଢ଼ିଥିଲା।
ନମ୍ବର 18, ପ୍ରଧାନମନ୍ତ୍ରୀ ମୋଦିଙ୍କ ସାହାଯ୍ୟ ଲୋଡ଼ିଲେ ପାକ୍ ଅଧିକୃତ କାଶ୍ମୀରର ଗଣଦୁଷ୍କର୍ମ ପୀଡ଼ିତା। ଗତ 7 ବର୍ଷ ହେବ ବିଚାର ପାଇଁ ସଂଗ୍ରାମ ଚଳାଇଥିବା ପାକିସ୍ତାନ ଅଧିକୃତ କାଶ୍ମୀରର ଜଣେ ଗଣଦୁଷ୍କର୍ମ ପୀଡ଼ିତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାହାଯ୍ୟ ଲୋଡ଼ୁଛନ୍ତି। ପୀଡ଼ିତା ଓ ତାଙ୍କ ପିଲାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ଭାରତରେ ଆଶ୍ରୟ ଏବଂ ସୁରକ୍ଷା ନିମନ୍ତେ ନିବେଦନ କରିଛନ୍ତି। ଆବେଗଭରା ଭିଡ଼ିଓ ବାର୍ତ୍ତାରେ ମାରିଆ ତାହିର ନାମକ ସେ ପୀଡ଼ିତା ଜଣକ କହିଛନ୍ତି, ମୁଁ ହେଉଛି 7 ବର୍ଷ ହେଲା ବିଚାର ପାଇଁ ସଂଗ୍ରାମ ଚଳାଇଥିବା ଜଣେ ଗଣଦୁଷ୍କର୍ମ ପୀଡ଼ିତା। ପାକ୍ ଅଧିକୃତ ଜମ୍ମୁ ଓ କଶ୍ମୀର ପୋଲିସ, ସରକାର ଏବଂ ବିଚାର ବିଭାଗ ମୋତେ ବିଚାର ଦେବାରେ ଅସମର୍ଥ ହୋଇଛନ୍ତି। ନମ୍ବର 19, 4.8 ନିୟୁତ ୟୁକ୍ରେନ୍ ଶିଶୁ ବିସ୍ଥାପିତ ହୋଇଛନ୍ତି, 152 ଜଣଙ୍କ ମୃତ୍ୟୁ। ରୁଷ ଆକ୍ରମଣର 6 ସପ୍ତାହ ମଧ୍ୟରେ ୟୁକ୍ରେନ୍ର ପ୍ରାୟ ଦୁଇ ତୃତୀୟାଂଶ ଶିଶୁ ସେମାନଙ୍କ ଘର ଛାଡ଼ି ସାରିଛନ୍ତି। 152 ଶିଶୁଙ୍କ ମୃତ୍ୟୁ ହୋଇଛି ବୋଲି ଜାତିସଂଘ ତଥ୍ୟ କହୁଛି। ୟୁନିସେଫର ଏମର୍ଜେନ୍ସି ପ୍ରୋଗ୍ରାମ ଡାଇରେକ୍ଟର ମାନୁଏଲ ଫଣ୍ଟେନ୍ କହିଛନ୍ତି, ୟୁକ୍ରେନ୍ର 7.5 ନିୟୁତ ଶିଶୁଙ୍କ ମଧ୍ୟରୁ 4.8 ନିୟୁତ ଶିଶୁ ମାତ୍ର 6 ସପ୍ତାହରେ ବିସ୍ଥାପିତ ହେବା ଅବିଶ୍ୱସନୀୟ। 31 ବର୍ଷର ସେବା କାର୍ଯ୍ୟ ମଧ୍ୟରେ ସେ ଏଭଳି ଘଟଣା କେବେ ଦେଖିନାହାନ୍ତି ବୋଲି କହିଛନ୍ତି। ଶିଶୁମାନଙ୍କୁ ସେମାନଙ୍କ ଘର, ସ୍କୁଲ ଓ ପରିବାର ସଦସ୍ୟଙ୍କୁ ଛାଡ଼ିବା ପାଇଁ ବାଧ୍ୟ କରାଯାଇଛି। ନମ୍ବର 20, ରାସାୟନିକ ଆକ୍ରମଣ ବିପଦ ବଢ଼ୁଛି, ମାରିଉପୋଲ ମୃତ୍ୟୁ ସଂଖ୍ୟା 20,000 ଟପିବ। ମାରିଉପୋଲର ମୃତ୍ୟୁ ସଂଖ୍ୟା 20,000 ଟପିବ, 10,000ରୁ ଅଧିକ ଲୋକ ମଲେଣି। ୟୁକ୍ରେନ୍ ଯୁଦ୍ଧକୁ 48 ଦିନ ପୂରିଥିବା ବେଳେ ଯୁଦ୍ଧ ଦିନକୁ ଦିନ ଅତି ଭୟଙ୍କର ହେବାରେ ଲାଗିଛି। ଇତିମଧ୍ୟରେ ରୁଷ ମାରିଉପୋଲରେ ଜୋରଦାର ଲଢ଼େଇ କରିଛି। ୟୁକ୍ରେନ୍ର ଉପପ୍ରତିରକ୍ଷା ମନ୍ତ୍ରୀ ହାନା ମଲିଲାର କହିଛନ୍ତି, ସରକାର ଏ ଦିଗରେ ଅଧିକ ତଦନ୍ତ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ରୁଷ ସେନା ଫସ୍ଫରସ ବାରୁଦ ବ୍ୟବହାର କରିଛି। ମାରିଉପୋଲରେ ରୁଷ ଆକ୍ରମଣ ଯୋଗୁଁ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ବୋଲି ମାରିଉପୋଲର ମେୟର କହିଛନ୍ତି। ଆଗକୁ ଏହି ମୃତ୍ୟୁ ସଂଖ୍ୟା 20,000 ଟପିଯିବ ବୋଲି ସେ କହିଛନ୍ତି। 48 ଦିନର ଯୁଦ୍ଧ ମଧ୍ୟରେ 19,000ରୁ ଅଧିକ ରୁଷ ସୈନିକ ନିପାତ ହୋଇଛନ୍ତି। ନମ୍ବର 21, ଛାୟାପଥରେ ପୃଥିବୀ ଭଳି ଘର ଖୋଜିବ ଚାଇନା। ନୂଆ ଘର ଖୋଜିବ ଚାଇନା। ପୃଥିବୀ ତଥା ସୌରମଣ୍ଡଳ ବାହାରେ ସେ ଏହି ଦୁନିଆ ଖୋଜିବ। ଆଧୁନିକ ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର କରି ଏହି ଘର ଖୋଜାଯିବ। ରିପୋର୍ଟ ମୁତାବକ, ଅନ୍ତରୀକ୍ଷରେ ନିଜର ନୂଆ ଘର ଖୋଜିବାକୁ ଚାଇନା ଚନ୍ଦ୍ର ଓ ମଙ୍ଗଳ ବାହାରକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଖୋଜର ନାମ ଆର୍ଥ 2.0 ରଖାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମ ସୌରମଣ୍ଡଳ ତଥା ଛାୟାପଥରେ ପୃଥିବୀ ଭଳି ଏକ ରହିବା ଯୋଗ୍ୟ ଗ୍ରହ ଖୋଜି ବାହାର କରିବା। ଆସନ୍ତା ଦଶନ୍ଧି ଭିତରେ ଚୀନ ଏହି ବିପଦପୂର୍ଣ୍ଣ ଅଭିଯାନ କରିବାକୁ ଯୋଜନା ରଖିଛି। ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସ ଏହି ଡିଜାଇନ୍ ତିଆରି କରୁଛି। ଆସନ୍ତା ଜୁନ୍ରୁ ଅଭିଯାନ ଆରମ୍ଭ ନିମନ୍ତେ ପ୍ରସ୍ତୁତି ଚାଲିଛି। ନମ୍ବର 22, ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ ୟୁକ୍ରେନ୍ ସୈନ୍ୟ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ 6 ସପ୍ତାହ ବିତିଲାଣି। ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଥମୁନଥିବା ବେଳେ ରୁଷ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛି। ଘମାଘୋଟ ଯୁଦ୍ଧ ମଧ୍ୟରେ ବନ୍ଦର ସହର ମାରିଉପୋଲକୁ ଦଖଲ କରିନେଇଛି ରୁଷ। ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରି ଚାଲିଥିବା ରୁଷ ସେନା ପାଇଁ ମାରିଉପୋଲ ବଡ଼ ଚ୍ୟାଲେଞ୍ଜ ଥିଲା। ୟୁକ୍ରେନ୍ ସେନା ମଧ୍ୟ ମୁହଁତୋଡ଼ ଜବାବ ଦେଇଥିଲେ, ଶେଷରେ ପରାସ୍ତ ହୋଇଛି। ଲଢ଼େଇ କରି ଥକିଯିବା ପରେ ଆତ୍ମସମର୍ପଣ କରିଛି ୟୁକ୍ରେନ୍ ସେନା। ମସ୍କୋ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 1026 ଜଣ ୟୁକ୍ରେନ୍ ସୈନ୍ୟ ସେମାନଙ୍କ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ଏହି ସୈନ୍ୟଙ୍କ ମଧ୍ୟରେ 162 ଜଣ ସେନାଧିକାରୀ ଅଛନ୍ତି। ନମ୍ବର 23, ରଙ୍ଗିଲା ପାକ୍ ପ୍ରଧାନମନ୍ତ୍ରୀଙ୍କ ପାଞ୍ଚ ପତ୍ନୀ, ଜଣଙ୍କ ପ୍ରେମରେ କରିଥିଲେ ବ୍ରିଜ୍। ଚର୍ଚ୍ଚାରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କର ରଙ୍ଗୀନ ବ୍ୟକ୍ତିଗତ ଜୀବନକୁ ନେଇ ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ତିନି ଜଣ ପତ୍ନୀ ଥିବା ବେଳେ ଶାହବାଜଙ୍କ ପତ୍ନୀଙ୍କ ସଂଖ୍ୟା ପାଞ୍ଚ। ଶାହବାଜ ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ପ୍ରେମରେ ଏତେ ହଜି ଯାଇଥିଲେ ଯେ ତାଙ୍କ ପାଇଁ ଗୋଟିଏ ବ୍ରିଜ୍ ମଧ୍ୟ ତିଆରି କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶାହବାଜଙ୍କ ପାଞ୍ଚ ଜଣ ପତ୍ନୀ ଥିଲେ ମଧ୍ୟ ସରିଫ ପରିବାର କେବଳ ତାଙ୍କର ବାହାଘର ବେଗମ ନୁସରତ ଶାହବାଜ ଓ ତେହମିନା ଦୁରାନୀଙ୍କ ସହ ହୋଇଥିବା ଖବର ରଖିଛି। ବାକି ତିନି ଜଣଙ୍କୁ ଶାହବାଜ ବିବାହ କରିନଥିଲେ ମଧ୍ୟ ସମସ୍ତଙ୍କ ସହ ସମ୍ପର୍କ ରଖିଥିଲେ। ଶାହବାଜଙ୍କ ଦୁଇ ପୁଅ ଓ ଚାରି ଝିଅ ଅଛନ୍ତି। ନମ୍ବର 24, ବୋଇଂ 737 ମାକ୍ସ ବିମାନ ଚଳାଇବା ପାଇଁ 90 ପାଇଲଟ ଅନଫିଟ୍। ସ୍ପାଇସଜେଟ୍ର 90 ଜଣ ପାଇଲଟ ବୋଇଂ 737 ମାକ୍ସ ବିମାନ ଚଳାଇବା ପାଇଁ ଯୋଗ୍ୟ ନୁହନ୍ତି। ଯାଞ୍ଚ ବେଳେ ଡିଜିସିଏ ଏତେ ସଂଖ୍ୟକ ପାଇଲଟକୁ ଅନଫିଟ୍ ଘୋଷଣା କରିଛି। ଏଥିସହ ସେମାନଙ୍କୁ ବୋଇଂ ମାକ୍ସ ବିମାନ ଚଳାଇବା ପାଇଁ ଆଉ ଥରେ ଟ୍ରେନିଂ ନେବାକୁ କୁହାଯାଇଛି। ଟ୍ରେନିଂ ଶେଷ ନ ହେବା ଯାଏ ଅଯୋଗ୍ୟ ଘୋଷିତ ହୋଇଥିବା ପାଇଲଟମାନେ ଉକ୍ତ ବିମାନ ଚଳାଇ ପାରିବେ ନାହିଁ ବୋଲି ଡିଜିସିଏ କହିଛି। ନମ୍ବର 25, ଆଦାନୀ ବିଶ୍ୱର ଷଷ୍ଠ ଧନୀ ବ୍ୟକ୍ତି। ଗୌତମ ଆଦାନୀ ବିଶ୍ୱର ଷଷ୍ଠ ଏବଂ ଏସିଆର ଶୀର୍ଷ ଧନୀ ବ୍ୟକ୍ତିରେ ବୁଧବାର ପରିଣତ ହୋଇଛନ୍ତି। ଫୋର୍ବସ ରିଅଲ୍ ଟାଇମ୍ ବିଲିୟନାର ଟ୍ରାକର ଅନୁଯାୟୀ ଆଦାନୀଙ୍କ ମୋଟ ସମ୍ପତ୍ତି ମଙ୍ଗଳବାର ଅପରାହ୍ନ ସୁଦ୍ଧା 123.4 ବିଲିୟନ ଡଲାରରେ ପହଞ୍ଚିଛି। ଫୋର୍ବସ ଧନୀ ବ୍ୟକ୍ତି ତାଲିକାରେ ସେ ଷଷ୍ଠ ସ୍ଥାନରେ ଥିବାବେଳେ ମୁକେଶ ଅମ୍ବାନୀ ଦଶମ ସ୍ଥାନରେ ରହିଛନ୍ତି। ଅମ୍ବାନୀଙ୍କ ନିଟ୍ ସମ୍ପତ୍ତି 98 ବିଲିୟନ ଡଲାର ବୋଲି ଆକଳନ କରାଯାଇଛି। ନମ୍ବର 26, ନାଇକା ସିଇଓ ଫାଲ୍ଗୁନି ନାୟରଙ୍କୁ EY World Entrepreneur of the Year ସମ୍ମାନ। ଇ କମର୍ସ କମ୍ପାନୀ ନାଇକା କମ୍ପାନୀର ସିଇଓ ତଥା ପ୍ରତିଷ୍ଠାତା ଫାଲ୍ଗୁନି ନାୟର ଏବେ ବହୁ ଶୀର୍ଷରେ ପହଞ୍ଚିଛନ୍ତି। ଧନୀ ଶ୍ରେଣୀ ମହିଳା ବିଲିୟନିୟର କ୍ଲବରେ ଯୋଗ ଦେବା ପରେ ଫାଲ୍ଗୁନି ନାୟର 2021 ବର୍ଷ ପାଇଁ ୟୁଆଇ ଉଦ୍ୟୋଗୀ ତଥା EY World Entrepreneur of the Year ଭାବରେ ମନୋନୀତ ହୋଇଛନ୍ତି। ଫାଲ୍ଗୁନି ନାୟର ହେଉଛନ୍ତି ଭାରତର ପ୍ରଥମ ମହିଳା, ଯିଏକି ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ଦେଶର ଏକ ୟୁନିୟନ କମ୍ପାନୀର ମୁଖ୍ୟ ଅଟନ୍ତି। ନମ୍ବର 7, ଭାରତରେ ଶୀଘ୍ର ଗଡ଼ିବ ବୁଲେଟ୍ ଟ୍ରେନ୍। ଜମି ଅଧିଗ୍ରହଣ ଶେଷ ପର୍ଯ୍ୟାୟରେ। ରେଳମନ୍ତ୍ରୀଙ୍କୁ ପ୍ରତିଦିନ ଦିଆଯାଉଛି ରିପୋର୍ଟ। ଜାପାନର ହାଇସ୍ପିଡ୍ ଟ୍ରେନ୍ରେ ସିଙ୍କାନସେନ୍କୁ ଭାରତୀୟ ପରିସ୍ଥିତି ସହିତ ଖାପ ଖୁଆଯାଉଛି। ସିଙ୍କାନସେନ୍ ଟ୍ରେନ୍ରେ ଭାରତର ତାପମାତ୍ରା, ଧୂଳି ଏବଂ ଓଜନ ଅନୁସାରେ ପରିବର୍ତ୍ତନ କରାଯାଉଛି। National high speed railway corporation ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ସତୀଶ ଅଗ୍ନିହୋତ୍ରୀ କହିଛନ୍ତି ଯେ ବୁଲେଟ୍ ଟ୍ରେନ୍ର ପ୍ରଥମ ପରୀକ୍ଷଣ 2026 ସୁଦ୍ଧା ଗୁଜରାଟର ସୁରଟ ବିଲିମୁରାରେ ଆରମ୍ଭ କରାଯିବ। ଦେଶରେ ପ୍ରଥମ ବୁଲେଟ୍ ଟ୍ରେନ୍ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ମୋଟ 502 କିଲୋମିଟର ଲମ୍ବ ବିଶିଷ୍ଟ ହାଇସ୍ପିଡ୍ କରିଡର ନିର୍ମାଣ କରାଯାଉଛି। ନମ୍ବର 28, କର୍ଣ୍ଣାଟକ ସ୍କୁଲର ମଧ୍ୟାହ୍ନ ଭୋଜନରେ ସାମିଲ ହେବ ଅଣ୍ଡା। କେତେକ ଧାର୍ମିକ ଗୋଷ୍ଠୀ ଏବଂ ସମ୍ପ୍ରଦାୟର ବିରୋଧ ସତ୍ତ୍ୱେ ମଧ୍ୟ କର୍ଣ୍ଣାଟକରେ ମଧ୍ୟାହ୍ନ ଭୋଜନରେ ଅଣ୍ଡାକୁ ସାମିଲ କରାଯାଇପାରେ। ଆଗାମୀ ଏକାଡେମୀ ସେସନରେ ଭାଜପା ସରକାର ଏହାକୁ ଆରମ୍ଭ କରିପାରନ୍ତି। ଭାଜପା ସରକାର ଏକ ପାଇଲଟ ପଦକ୍ଷେପ ଉପରେ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ ଶିଶୁଙ୍କୁ ପୃଷ୍ଟିହୀନତାରୁ ରକ୍ଷା କରିହେବ। ନମ୍ବର 29, ଜାଲିଆନୱାଲା ବାଗ ଶହୀଦଙ୍କ ବୀରତ୍ୱ ଦେଶବାସୀଙ୍କୁ ପ୍ରେରଣା ଦେଉଥିବ, କହିଲେ ମୋଦି। ଜାଲିଆନୱାଲା ବାଗ ଶହୀଦଙ୍କ ବୀରତ୍ୱ କାହାଣୀ ଦେଶବାସୀଙ୍କୁ ପ୍ରେରଣା ଦେଉଥିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଏହି ହତ୍ୟାକାଣ୍ଡର 103 ବର୍ଷ ପୂର୍ତ୍ତି ଅବସରରେ କହିଛନ୍ତି। ପ୍ରଧାନମନ୍ତ୍ରୀ ଜାଲିଆନୱାଲା ବାଗ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସେମାନଙ୍କ ବଳିଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଟ୍ୱିଟ୍ କରି କହିଛନ୍ତି। 13 ଏପ୍ରିଲ 1919ରେ ଅମୃତସର ଜାଲିଆନୱାଲା ବାଗ ହତ୍ୟାକାଣ୍ଡ ଘଟିଥିଲା। ସଫିଉଦ୍ଦିନ କିଚଲୁ ଏବଂ ଡକ୍ଟର ସତ୍ୟପାଲଙ୍କୁ ବ୍ରିଟିଶ ସରକାର ଗିରଫ କରିଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରି ଜନସମାବେଶର ଆୟୋଜନ କରିଥିଲେ। ନମ୍ବର 30, 24 ଘଣ୍ଟାରେ ଦେଶରେ 1088 ମହାମାରୀ ଆକ୍ରାନ୍ତ ଚିହ୍ନଟ, 26 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1088 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 26 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 1088 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,38,016ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା ଛଅ ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,21,736ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 1081 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,05,410। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 10,870। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।